ନେଇକି ଯିବା।
ଯିବା।
ବସିବାକୁ ଯିବା।
ଯିବା।
ଆମେ ପିଜୁଳି ଗଛ ପାଖରେ ଠିଆ ହେଇଛୁ, କିନ୍ତୁ ପିଜୁଳି ସକାଳୁ ସକାଳୁ ତୋଳି ହେବନି, ଯେହେତୁ କାର୍ତ୍ତିକ ମାସ ଚାଲିଛି। କାହିଁକି ଗୋଟେ
ଧର୍ମ ଧର୍ମ କରି କରି ଆସେ।
ଅଧର୍ମ କ'ଣ? ଗଛ ସାଇଡ଼ରେ ଲାଗିଛି କ'ଣ? କିଏ କହୁଥିଲା ଏଇ ସାଇଡ଼ରେ ଲଗେଇବୁ? ସୋ hey guys, Jay Jagannath, welcome to a new vlog. ତ ଗାଇଜ୍, ବର୍ତ୍ତମାନ ସମୟ ହେଇଗଲା ଠିକ୍ 3:30, ଭୋର 3:30। ମୁଁ ବ୍ଲଗ୍ଟା କ'ଣ ପାଇଁ ଷ୍ଟାର୍ଟ କରୁଛି ନା, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା। ତ ମୁଁ ଯାଉଛି ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଯାଉଛି, ବର୍ତ୍ତମାନ ଯିବା ଡଙ୍ଗା ଭସେଇବା। ତ ଚାଲ, ମୁଁ ଗାଧେଇକି ଆସେ, ଗାଧେଇକି ଆସି ଦେଖାଉଛି ଡଙ୍ଗା କେମିତି କ'ଣ ହେଇଛି ଆଉ କେମିତି କ'ଣ ଯାଇକି ଭସଉଛୁ। ଚାଲ। ତ ଆମେ ଗାଧେଇକି ପଳେଇ ଆସିଛୁ ନା, ପଳେଇ ଆସିଛୁ। ବର୍ତ୍ତମାନ ଯାଉଛୁ ଡଙ୍ଗା ଭସେଇବାକୁ। ଦେଖିପାରୁଥିବେ ଡଙ୍ଗା ଏଇଟା ହେଉଛି ଆର ମୋର ଏକଲା ଦୁଇ ଜଣ ମିଶିକି ଭସେଇବୁ। ଆଉ ଏଇ ତିନିଟା। ଆଉ ଭଲସେ ଦେଖାଉଛି ଡଙ୍ଗାଟାକୁ। ଏଇଠି ଅଛି କ'ଣ ସବୁ ଜିନିଷପତ୍ରର ସରଞ୍ଜାମ, ଆଗରେ କଦଳୀପତ୍ର, ଧୂପ ଫୂପ ସବୁ ଦିଆହେଇଛି। ଆଉ ଦେଖାଉଛି ଭଲସେ।
ଦେଖେଇବା।
ବର୍ତ୍ତମାନ ନେଇକି ଯିବା।
ଯିବା।
ବସିବାକୁ ଯିବା। ହାଁ।
ଯିବା।
ଡଙ୍ଗାଟା କେମିତି ଦେଖାଯାଉଛି ଟିକେ କହିବେ?
ସେ ଯୋଉ ଜରିରେ ଅଛି ଯୋଉ ନିଅ।
ଡଙ୍ଗାଟା ଡଙ୍ଗାଟା କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ ନା କ'ଣ? ମୋତେ ତ ଭଲ ଲାଗୁଛି।
ମତେ ବି ଭଲ ଲାଗୁଛି।
ଭଲ ଲାଗୁଛି।
ଟାଇଟାନିକ୍ ଭଳିଆ ଦେଖାଯାଉଛି।
ପୁରା ଟାଇଟାନିକ୍। ଦେଖିପାରୁଥିବେ, ଆଗ ପଛ ଚାରିପଟ ଉପର ତଳ ସବୁ ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲ ନେଇକି ଯିବା। ଆଜି ଆମେ ଭୋର ଭୋର ଷ୍ଟାର୍ଟ ହେଇଗଲାଣି। ଆଜି ପୁରା ଫୁଲ୍ ହେଇଯିବ ବୋଧେ। ଶୀତଟା ଥିଲା ଥିଲା, ଠିକ୍ କାର୍ତ୍ତିକ ପୂର୍ଣ୍ଣିମାକି ପକେଇ ଦେଲା ନା, ଥରୁଛି ପଡ଼ିକି। ଆଉ ଠିକ୍ କାର୍ତ୍ତିକ ପୂର୍ଣ୍ଣମୀକି ଶୀତଟା ପକେଇଦେଲା। କ'ଣ ତାର ହେଲା ହେଲା ଥିଲା ଥିଲା, କାଲି ହଠାତ୍ ପକେଇଲା ନା, ଅଲଗା ପ୍ରକାର ଶୀତ ହେଉଛି।
ତ ଗାଇସ୍, ଦେଖିପାରୁଥିବେ ବାପା ବର୍ତ୍ତମାନ ଏଠି ଭସଉଛନ୍ତି ଡଙ୍ଗା। ପୋଖରୀରେ ଡଙ୍ଗା ଅଲରେଡ଼ି ଭାସିଲାଣି। ତ ଆମେ ଦୁଇ ଭାଇ ଆଉ ବର୍ତ୍ତମାନ ଭସଉଛୁ। ମୁଁ ଏ ଭିଡ଼ିଓଟାରୁ ଅଡ଼ିଓଟାକୁ, ଅରିଜିନାଲ୍ ଅଡ଼ିଓଟାକୁ କାଟିଛି ଏଇଥିପାଇଁ ଯେ କାହିଁକିନା ସେଠି ସବୁ ଗୀତ ଯେଉଁ ବାଜୁଥିଲା, କପିରାଇଟ୍ ଆସିଥାନ୍ତା। ତ ଦେଖିପାରୁଥିବେ କେତେ ଡଙ୍ଗା ଭାସୁଛି। ରେଡ଼ି ପୁରା, ପତାକା ଉଡ଼ୁଛି, ଟିକେ ଟିକେ ଲାଗୁଛି।
ଭାଇ, ଡଙ୍ଗା ଫଙ୍ଗା ଭସେଇଥିଲୁ, ବର୍ତ୍ତମାନ ଘରକୁ ଆସିଲୁ। ଦେଖିପାରୁଥିବେ ସିନ୍ଦୁର ଲାଗିଛି ମୁଣ୍ଡରେ। ତ ଲାଗିଛି ନା? ନା ଘରେ କି ନାହାନ୍ତି, ଘରେ ବର୍ତ୍ତମାନ ଅଛନ୍ତି ପଡ଼ିଆରେ। ଆମେ ପଳେଇ ଆଇଲୁଣି ଆଗତୁରିଆ। ଭୋରୁ ଭୋରୁ କ'ଣ ଭୋରୁ ଭୋରୁ କହୁଛୁ ସାଇକେଲରେ ରାଉଣ୍ଡ ମାରିବୁ?
ଆରେ, ଏକ୍ସରସାଇଜ ହବ।
ଆଉ
କାଲିକି ଆଉ ଧର୍ମ।
କାଲିକି ପରଦିନକୁ ଅଧର୍ମ କରିଦେବ ଛାଡ଼ ଖାଇରେ। ମୁଁ ଆଉ କରିବିନି ଭାବୁଛି, ଆଇଁଷ ଫାଇଁଷ ଛାଡ଼ି ଦେଇକି ଭାବୁଛି, କିନ୍ତୁ ଲୋଭଟା ଟିକେ ରହୁଛି ଟିକେ। ଆଉ 19-20 ଟିକେ ଖସିଗଲେ ଗଲା ଆଉ।
100% 99% ଲୋଭ।
ଆଉ
ଆଉ
ଛାଡ଼ ସେ କଥା ଛାଡ଼। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଡଙ୍ଗା ତ ଯେମିତି ଭାସିଲା ଭାସିଲା, ଛାଡ଼। ଦିନରେ ଦେଖାହବ। ଆଉ ଏ ଭୋର ହେଇଛି, କିଛି ଅନ୍ଧାର, କିଛି ଦେଖାହଉନି, କିଛି ଦୁଶୁନି ବା। କିଛି ଦୁଶୁନି ଲୋ, କିଛି ଦୁଶୁନି। ମୁର୍ଜ ଆଜି କଣ ଏତିକି ପଡ଼ିଛି?
ପଡ଼ିବ ଆପରେ।
ଆପରେ ପଡ଼ିବ ନା, ଦିନ ହେଲେ ପକେଇବେ। ଆଉ ପକେଇଲେ ଦେଖିବା। ଗାଇଜ, ଆମେ ଦୁଇ ଭାଇ ସକାଳୁ ସକାଳୁ ପୁରା ଭୋରୁ ଭୋରୁ ବାହାରିକି ଯାଉଛୁ ମନ୍ଦିର। କେଉଁଠିକି ନା ଲଳିତଗିରିରେ ଥିବା କ'ଣ ଗଡ଼ବାସୁଳି ମନ୍ଦିର, ମାଆଙ୍କ ପାଖକୁ ଯାଉଛୁ। ଆଉ ଏପଟେ ସବୁ ଆମ ପଡ଼ିଆ ଫଡ଼ିଆରେ ଯେତିକ ଠାକୁର ଠାକୁରାଣୀ ସମସ୍ତଙ୍କୁ ଦର୍ଶନ କରିଦେଇଛୁ। ଆଉ ଦେଖନ୍ତୁ ମୋ ପଛପଟର ଭ୍ୟୁ, ଜାଣିଥିବେ ତ ଏଇଭଳିଆ ଭ୍ୟୁ ଦେଖିବା ପାଇଁ ଆମ ଦୁଇ ଭାଇଙ୍କି କ'ଣ ବହୁତ ଭଲ ଲାଗେ।
ବହୁତ ଖୁସି ଲାଗେ।
ଆଉ ଏଇଟା ସକାଳୁ ସକାଳୁ ଦେଖିଲେ ଆହୁରି ଖୁସି। ପୁରା ଜବରଦସ୍ତ ଭ୍ୟୁ ହେଇଛି ନା, ଅଲଗା ପ୍ରକାର ଭ୍ୟୁ ପୁରା। ଆଉ ଏଇଗୁଟା ଦେଖିପାରୁଥିବେ ବଢ଼ିଗଲାଣି, ଏଇଟା ଟିକେ ଇଗ୍ନୋର କରୁଥିବେ ଆଉ କାଟିଦେବା। ଆଉ ଟିକେ ସମୟ ମିଳୁନି କାଟିବା ପାଇଁ, କ'ଣ କରିବା। ଚାରିପଟର ଭ୍ୟୁ ଦେଖିପାରୁଥିବେ, ପୁରା କୋହରା କୋହରା, ପୁରା କୋହରା କୋହରା।
ଆଉ ଆମେ ପିଜୁଳି ଗଛ ପାଖରେ ଠିଆ ହେଇଛୁ, କିନ୍ତୁ ପିଜୁଳି ସକାଳୁ ସକାଳୁ ତୋଳି ହେବନି, ଯେହେତୁ କାର୍ତ୍ତିକ ମାସ ଚାଲିଛି। କାହିଁ ଗୋଟେ ସକାଳ ଅଧର୍ମ କ'ଣ?
ଅଧର୍ମ। ଧର୍ମ କରି କରି ଆସେ।
ଗଛ ସାଇଡ଼ରେ ଲାଗିଛି କ'ଣ? କିଏ କହୁଥିଲା କି ସାଇଡ଼ରେ ଲଗେଇବୁ? ସାଇଡ଼ରେ କେହି ଲଗେଇବୁ?
ଆମେ
ଭିଉଟା ଦେଖନ୍ତୁ, ଅଲଗା ପ୍ରକାର ଭିଉଟା। କ'ଣ ଜନ୍ତାଟା ନା କ'ଣ କାମୁଡ଼ିଲା? କାମ ଏଇଠି ନୂଆ ମନ୍ଦିରଟା ତିଆରି ହେଉଛି ନା? ତ ଗାଇଜ, ଆମେ ଶନି ପାଖକୁ ଆସିଥିଲୁ ଦେଖିପାରୁଥିବେ। ରେଡ଼ି ହେଲାଣି ଆଉ ନା? ଚାଲୁ ଚାଲୁ, ପୁରା ସରିଗଲେ ମା ଡାକିବୁ ଟିକେ।
କାଇଁ ଡାକୁଛି, ଆମେ ପକଉଛୁ କରୁନୁ।
ବଢ଼ିଆ ଲାଗୁଛି। ଆଉ ଫାଇନାଲି ଏଇ ସରିଯାଇଛି, ସରିଯାଇଛି। ଦେଖନ୍ତୁ କେମିତି ହେଇଛି ନା, ବଢ଼ିଆ ହେଇଛି। ମାମା, ସରିଲା ଅବିକା?
ଆମେ ରାତି 3ଟାରୁ ଏଠି ପକଉଛୁ।
ରାତି 3ଟାରୁ?
ଆଉ 3ଟାରୁ।
ପୁରା କଭର ହେଇଯାଇଛି।
ଅଧା ପକେଇକିରି ଗଲୁ ଠାକୁରଙ୍କ ପାଖରୁ ଆସି।
ଚଉରା ପୁରା କଭର ହେଇଯାଇଛି ନା?
ସବୁ ଠାକୁରଙ୍କ ପାଖରୁ ଆସିକି ଏଇ ଶିବଙ୍କ ଉପରେ ଫୁଲ ଗୋଟେ କଲେନି ତ, ଖାଲି ବେଲପତ୍ର ଦେଇଛି।
ବେଲପତ୍ର ବଢ଼ିଆ ହେଇଛି।
ଫୁଲଟା ଥୋଇଦେବା।
ତ ଗାଇଜ୍, ଭିଡ଼ିଓକୁ କରୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।